ସକାଳେ ଗୁଳୁଗୁଳି, ଅପରାହ୍ନରେ ବର୍ଷା, ରାଜଧାନୀରେ ବଦଳିଲା ପାଗ। ତଥାପି କମି ନାହିଁ ଗୁଳୁଗୁଳି, କିନ୍ତୁ ଗରମରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଆଜି ଅପରାହ୍ନରେ ଘଡ଼ଘଡ଼ି ସହିତ ହଠାତ୍ ବର୍ଷା ପବନ ହୋଇଥିଲା। ପବନର ବେଗ ଅଧିକ ଥିବାରୁ କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ଲୋକସେବା ଭବନ ସମ୍ମୁଖରେ ଥିବା ଏକ ଗଛ ଭାଙ୍ଗିଥିବା ବେଳେ ମାର୍କେଟ ବିଲ୍ଡିଂ ରାସ୍ତାରେ ମଧ୍ୟ ଗଛ ଭାଙ୍ଗି ପଡ଼ିଛି। ଅନ୍ୟପଟେ ଭୁବନେଶ୍ୱର କ୍ଲବ ପଛପଟ ରାସ୍ତାରେ ଏକ ଗଛ ପଡ଼ିଯାଇଥିବା ହେତୁ ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ ବନ୍ଦ ରହିଛି। ଏପଟେ ଜୁନ୍ ମାସ ଅଧା ସରିଲାଣି, ତଥାପି ମୌସୁମୀର ଦେଖା ମିଳୁନାହିଁ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥିଲେ ବି ଆଗକୁ ବଢ଼ିବା ବଦଳରେ ଏହା ପୁରା ଗାୟବ ହୋଇଯାଇଛି। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। 19 ତାରିଖ ଯାଏ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ପ୍ରଚଣ୍ଡ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ପାଇଁ 11 ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 20 ତାରିଖରେ ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ଏଥିସହିତ ଆଗାମୀ 4 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି।
ଗତ 24 ଘଣ୍ଟାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ରେକର୍ଡ଼ କରାଯାଇଥିଲା 8ଟି ସହରରେ। ଏବେ ଯେଉଁ ଦେଖିବା ଆମର ଯେଉଁ ଫୋରକାଷ୍ଟ ଦେଖାଯିବ କି ଆଗାମୀ 5 ଦିନ ଭିତରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କିନ୍ତୁ 2 ଦିନ ପରେ 19, 20 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 20, 21 ତାରିଖକୁ ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ହେବାର ସମ୍ଭାବନା ରହିଛି 20 ତାରିଖରେ। 21 ତାରିଖରେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳରେ ବି ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ରହିବାର।
ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଆମକୁ ଦେବା ପାଇଁ। ସୁମନ, ରାଜଧାନୀବାସୀଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ଗରମ ଏବଂ ଗୁଳୁଗୁଳିରୁ। କେମିତି ପାଗ ଏବେ? ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ଅନୁଭବ ହୋଇଛି। କେଉଁ କେଉଁ ଜାଗାରେ ବର୍ଷା ହୋଇଛି? ଖାସ କରିକି ଟ୍ୱିନ୍ ସିଟିର ବର୍ତ୍ତମାନ ହାଲ କ'ଣ ସେଇଠି?
ଦେଖନ୍ତୁ ପ୍ରବୀଣ, ଆଜି ଯେତେବେଳେ ମଧ୍ୟାହ୍ନରେ ଗୁଳୁଗୁଳି ଗରମରେ ରାଜଧାନୀବାସୀ ହନ୍ତସନ୍ତ ହେଉଥିବା ବେଳେ ସେତେବେଳେ ହଠାତ୍ ମାଡ଼ି ଆସିଥିଲା ମେଘ। ତାପରେ ଆପଣ ଦେଖିବେ କିଛି କିଛି ସ୍ଥାନରେ ଆପଣ ଦେଖିବେ ବର୍ଷା ପ୍ରଭାବରେ, ବର୍ଷାର ପ୍ରଭାବ ଏବଂ ପବନର ପ୍ରଭାବ ଏତେ ଥିଲା ଯେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ନାଳରେ ପାଣି ଜମିବା ସହିତ ବଡ଼ ବଡ଼ ଯେଉଁ ଗଛ ରହିଛି ସେଇ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଛି। ଏବଂ ଆପଣଙ୍କୁ ମୁଁ ଯେଉଁ ଦୃଶ୍ୟ ଦେଖାଉଛି, ଦେଖନ୍ତୁ, ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ମଧ୍ୟ ପଡ଼ି ରହିଛି। ଏବଂ ଇଏ ହେଉଛି ଯେଉଁ ଆଇଜି ପାର୍କ ରହିଛି, ଆଇଜି ପାର୍କର ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ଗୋଟିଏ ବଡ଼ ବଡ଼ ଗଛ ରହିଛି, ସେଠି ମଧ୍ୟ ଭାଙ୍ଗି ପଡ଼ିଛି। ଏବଂ ଇଏ ପୁରା ରାସ୍ତାଟାକୁ ଦେଖନ୍ତୁ, ପୁରା ରାସ୍ତାରେ ଏବେ ପୁରା ଗଛ ପତ୍ର ଯେଉଁ ପଡ଼ି ରହିଛି ତାହା ମଧ୍ୟ ଏବେ ସୁଦ୍ଧା ମଧ୍ୟ ପଡ଼ି ରହିଛି। କିନ୍ତୁ ଏହାକୁ ବିଏମସି କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ସଫେଇ କାର୍ଯ୍ୟ ଏହାକୁ କରାଯାଏ ନାହିଁ। ଏବେ ମଧ୍ୟ ସେଇ ଡାଳ ଆପଣ ମଧ୍ୟ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖାଉଛି, ଡାଳ ମଧ୍ୟ ରାସ୍ତାରେ ପଡ଼ିଛି। ଲୋକମାନଙ୍କର ମଧ୍ୟ ଟିକେ ଯିବା ଆସିବା ଯାତାୟାତରେ ମଧ୍ୟ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କିଛି କହିବା, ଯଦି ଭୁବନେଶ୍ୱର କ୍ଲବ କଥା କହିବା, ଭୁବନେଶ୍ୱରରେ ଗୋଟିଏ ବଡ଼ ଗଛ ଯାହା ପଡ଼ିଯାଇଥିଲା, ଯାହା ଭୁବନେଶ୍ୱର କ୍ଲବରୁ ଆଇଜି ଯେଉଁ ଆଇଜି ଛକ, ଏଜି ସ୍କୋୟାର ଛକ ରହିଛି ତାକୁ ସଂଯୋଗ କରୁଥିଲା, ସେଇ ରାସ୍ତାରେ ଯେତେବେଳେ ବଡ଼ ଗଛଟି ପଡ଼ିଯାଇଥିଲା,
ରାସ୍ତାରେ କେବଳ ବଡ଼ ବଡ଼ ଗଛ ପଡ଼ିଛି ନା ପାଣି ଜମିବା ଭଳି ବି ସ୍ଥିତି ତିଆରି ହେଇଛି ରାଜଧାନୀ ଭୁବନେଶ୍ୱରରେ?
ଦେଖନ୍ତୁ ପ୍ରବୀଣ, କିଛି କିଛି ସ୍ଥାନରେ ପାଣି ମଧ୍ୟ ଯେତେବେଳେ ବର୍ଷା କଣ୍ଟିନ୍ୟୁସଲି ହୋଇଥିଲା, 2 ଘଣ୍ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି ବର୍ଷା କଣ୍ଟିନ୍ୟୁସଲି ହୋଇଥିଲା, ଯାହାଫଳରେ କିଛି କିଛି ସ୍ଥାନରେ ପାଣି ମଧ୍ୟ ଜମି ରହିଥିବାର ଚିତ୍ର ଆସିଛି। କିନ୍ତୁ ଯେଉଁଭଳି ଭାବେ ଯେଉଁ 2ରୁ ଦେଢ଼ ଘଣ୍ଟା ମଧ୍ୟରେ ଯେଉଁ ପବନର ବେଗ ଏତେ ଥିଲା, ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ପଡ଼ି ରହିଛି। ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ ସବ୍ୟସାଚୀ ଦେଖେଇବେ, ଆପଣ ଦେଖିପାରୁଥିବେ ଇଏ ମଧ୍ୟ ଏଠି ଗୋଟିଏ ଗଛ ରହିଛି ଯୋଉଟାକି ପଡ଼ି ରହିଛି। ଏଇ ଯେଉଁ ରାସ୍ତାଟି ରହିଛି, ଏ ରାସ୍ତା ସମ୍ପୂର୍ଣ୍ଣ ବର୍ତ୍ତମାନ ଯେଉଁ ଗଛ ଥିଲା ତାର ବିଭିନ୍ନ ସ୍ଥାନରେ ଗଛ, ଆପଣଙ୍କୁ ତ କ୍ୟାମେରା ସବୁ କିଛି ଚିତ୍ର ଦେଖାଇ ହେବନି, କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଦୃଶ୍ୟ ରହିଛି, ବିଭିନ୍ନ ସ୍ଥାନରେ ଗଛ ଡାଳ ପଡ଼ି ରହିଛି ଏବଂ ଲୋକମାନେ ଏଥିରୁ ଟିକେ ଆଶ୍ୱସ୍ତି ପାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରାଜଧାନୀରେ ବର୍ଷା ହୋଇଛି, ତାତି ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି।
ତଥାପି ଏହାପରେ ବି ବର୍ଷା ଯେତେବେଳେ ଛାଡ଼ି ଯାଇଛି, ଏହାପରେ ମଧ୍ୟ ଗୁଳୁଗୁଳି ଆହୁରି ଏବେ ମଧ୍ୟ ଜାରି ରହିଛି। କାରଣ ରାଜଧାନୀବାସୀ ଯେତେବେଳେ ଆଶା କରିଥିଲେ ଯେ ବର୍ଷା ହେବ, ବର୍ଷା ହେଲା ପରେ ଟିକେ ସେମାନେ ଆଶ୍ୱସ୍ତି ପାଇବେ, କିନ୍ତୁ ଏଥିରୁ ମଧ୍ୟ ବର୍ଷା ସମୟରେ ଟିକେ ସେମାନଙ୍କୁ ଆଶ୍ୱସ୍ତି ମିଳିଥିବା ସମୟରେ ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖୁଥିଲେ, ଏ ସପ୍ତାହ ପୂର୍ବରୁ ଯେଉଁଭଳି ଭାବେ ରାଜଧାନୀରେ ଗୁଳୁଗୁଳି ରହିଥିଲା, ଦିନ ସମୟ କଥା କୁହନ୍ତୁ, ସନ୍ଧ୍ୟା ସମୟ କଥା, ସେଥିରୁ ଟିକେ ଆଶ୍ୱସ୍ତି ମିଳିଛି। କିନ୍ତୁ ତଥାପି ବର୍ତ୍ତମାନ ଏବେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ଗୁଳୁଗୁଳି ମଧ୍ୟ ଲାଗି ରହିଛି। ଏବଂ ପାଣିପାଗ କଥା ଯଦି ଆପଣଙ୍କୁ କହିବି, ପାଣିପାଗ ବର୍ତ୍ତମାନ ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ଅନ୍ୟ କିଛି ଜିଲ୍ଲାଗୁଡ଼ିକୁ ବର୍ଷା ପାଇଁ ମଧ୍ୟ ପାଣିପାଗ ବିଭାଗ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପଟେ ମୌସୁମୀ କଥା ଯଦି ଆମେ କହିବା,
ସୁମନ, 20 ତାରିଖରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଏକଥା ବି କୁହାଯାଉଛି ଆସନ୍ତା 4 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ପାଇଁ ଗୋଟେ ଅନୁକୂଳ ସ୍ଥିତି ଏବେ, ଅନୁକୂଳ ପାଗ ଏବେ ରହିଛି। ତାହେଲେ ଆଶା କରାଯାଇପାରେ ଯଦି ପାଗ ଏଇଭଳି ରହିବ, ଆଗାମୀ 3-4 ଦିନ ଅଧିକ ଖରା ନହେଲେ ବି ଏଭଳି ମଝି ମଝିରେ ବର୍ଷା ଲୋକଙ୍କୁ ଟିକେ ଆଶ୍ୱସ୍ତି ଦେଇଦେବ।
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, କିନ୍ତୁ ଆପଣ ଯେଉଁ କଥାଟି କହିଥିଲେ ଲୋକଙ୍କୁ ବର୍ଷା ଆଶ୍ୱସ୍ତି ଦେବ, କିନ୍ତୁ ବଡ଼ କଥା ହେଉଛି ଯେ କେଉଁ କେଉଁ ଜିଲ୍ଲାକୁ ଦେବ ତାହା ହେଉଛି ଗୋଟେ ବଡ଼ କଥା। ଆପଣ ଦେଖିବେ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ପାଣିପାଗ ବିଭାଗ ଯେଉଁ ବର୍ଷା ପାଇଁ, ଘଡ଼ଘଡ଼ି ଗୁଳୁଗୁଳି ପାଇଁ ମଧ୍ୟ ଘଡ଼ଘଡ଼ି ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଆପଣ ଦେଖିବେ ଏପଟେ ଭଦ୍ରକ, ଯାଜପୁର, କଟକ ଏବଂ ଏଇ ବାଲେଶ୍ୱର ରହିଛି, ଏହିସବୁ ଜିଲ୍ଲାଗୁଡ଼ିକରେ ଆପଣ ଗୁଳୁଗୁଳି ହେବାର ସମ୍ଭାବନା ଅଧିକ ରହିଛି। ଏବଂ ଅନ୍ୟପଟେ ଏପଟେ ଦକ୍ଷିଣ ଓଡ଼ିଶା କଥା କହିବେ ଆପଣ, କୋରାପୁଟ ଠାରୁ ଆରମ୍ଭ କରି ବ୍ରହ୍ମପୁର, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାଗୁଡ଼ିକରେ ଯେଉଁ ପାଣିପାଗର ଯେଉଁ ବର୍ଷା ପାଗ ରହିଛି ସେଥିପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ କୁହାଯାଉଛି 20 ପରଠାରୁ ପାଣିପାଗ ବିଭାଗ ଆକଳନ କରିଛି 20 ପରଠାରୁ ଯେଉଁ ବର୍ଷାର ପରିଣାମ ଧୀରେ ଧୀରେ ବଢ଼ିବ ଏବଂ ଯେଉଁ ରାଜଧାନୀବାସୀ ସମେତ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଖରା ପାଇଁ ହନ୍ତସନ୍ତ ହେଉଥିଲେ ସେଥିପାଇଁ ମଧ୍ୟ ଟିକେ ସେମାନଙ୍କୁ ଆଶ୍ୱସ୍ତି ମିଳିବ, ଯାହା ପାଇଁ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଥିଲା। ଏବଂ ଆପଣ ଜାଣିଥିବେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା ସେଥିପାଇଁ ମଧ୍ୟ ତା ପୂର୍ବ ପ୍ରସ୍ତୁତି ମଧ୍ୟ ସରକାରଙ୍କ ତରଫରୁ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ଇଏ ଯେଉଁ
ବିଲକୁଲ ଗୁଳୁଗୁଳି ଏବଂ ଗରମରୁ ଲୋକ ତ୍ରାହି ତ୍ରାହି ଡାକୁଥିଲେ, ଏଭଳି ସ୍ଥିତିରେ ରାଜଧାନୀରେ ଅସରାଏ ବର୍ଷା ହୋଇଛି। ଟିକିଏ ବର୍ଷା କୁହାଯାଇପାରେ, ଘଣ୍ଟେ 2 ଘଣ୍ଟାର ବର୍ଷା, ତାପରେ ବି ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିନ୍ତୁ ଆପଣ ଯେଉଁ କଥାଟି କହିଲେ ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ରହୁଛି କି ନାହିଁ, ଅର୍ଥାତ୍ ବର୍ଷାର ପ୍ରଭାବ କେମିତି ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ମୌସୁମୀର ବଡ଼ ଇମ୍ପାକ୍ଟ ଆମେ ବିଭିନ୍ନ ଜିଲ୍ଲାମାନଙ୍କରେ କେବେ ଦେଖିବା ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁମନ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ସୁମନ ରଣା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।